ବରମୁଣ୍ଡାରେ ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ଏପଟେ ଦେଖନ୍ତୁ ପୋଷ୍ଟରରେ କିଭଳି କ୍ଷୀରରେ ଗାଧେଇ ଦିଆଯାଉଛି, ଆପଣ ସିଧାସଳଖ ଦେଖୁଥିବେ। ଇଏ ହେଉଛି ବରମୁଣ୍ଡାର ଚିତ୍ର, ଯେଉଁଠି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଇଏ ଭବ୍ୟ ଆୟୋଜନ କରାଯାଇଛି ଏବଂ ଏଠି ପାଖାପାଖି କୁଇଣ୍ଟାଲଟେ କ୍ଷୀର ଆଣିକି ପାଖାପାଖି 100 ଲିଟର କ୍ଷୀରରେ ଗାଧେଇ ଦିଆଯାଉଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ପାଖାପାଖି ସମୟ 10ଟା ହୋଇଥିଲେ ମଧ୍ୟ ଏବେ 10ଟାରୁ ଏ କ୍ଷୀରରେ ରାହୁଲ ଗାନ୍ଧୀଙ୍କୁ ଗାଧେଇ ଦିଆଯାଉଛି। ଆପଣ ସିଧାସଳଖ ଦେଖୁଥିବେ ପୋଷ୍ଟରରେ କିଭଳି କ୍ଷୀର ଢଳାଯାଉଛି ଏବଂ ଗୋଟିଏ ପରେ ଗୋଟିଏ କର୍ମକର୍ତ୍ତା ଯେଉଁମାନେ ଆସୁଛନ୍ତି ଏଠି ନେତାଙ୍କୁ ଦେଖିବା ପାଇଁ, ନେତାଙ୍କ ଅଭିଭାଷଣ ଶୁଣିବା ପାଇଁ ଏଠି ଭବ୍ୟ ଆୟୋଜନ କରୁଛନ୍ତି। ଏବଂ ଏଠି ଆପଣ ଦେଖୁଥିବେ ଅତି ସୁନ୍ଦର ଭାବରେ ଇଏ କ୍ଷୀର, ଆପଣ ଦେଖୁଥିବେ ଯେଉଁ କ୍ଷୀର ଢଳାଯାଇଛି ପାଖାପାଖି 100 ଲିଟରରୁ ଉର୍ଦ୍ଧ୍ୱ ହେବ କ୍ଷୀର, ଯେଉଁଠିକି ସକାଳ 10ଟାରୁ ଇଏ ଆରମ୍ଭ କରାଗଲାଣି। ଏବଂ ଏବେ ମଧ୍ୟ ଦେଖୁଥିବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଅନେକ ଲୋକ ଅଛନ୍ତି ଯେଉଁମାନେ ଆସୁଛନ୍ତି ଏବଂ କ୍ଷୀରରେ ରାହୁଲ ଗାନ୍ଧୀକୁ ଗାଧେଇ ଦେଉଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ଲୋକମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, କ୍ଷୀରରେ ଗାଧେଇ ଦିଆଯାଉଛି ରାହୁଲ ଗାନ୍ଧୀକୁ?
ଦେଖନ୍ତୁ, ରାହୁଲ ଗାନ୍ଧୀ ହେଉଛନ୍ତି ଭାରତବର୍ଷର ନେତା, ଜନନାୟକ, ସାଧାରଣ ଜନତାଙ୍କର ଫାଷ୍ଟ ଚଏସ୍ ଆଜି ଦିନରେ ରାହୁଲ ଗାନ୍ଧୀ। ଇଏ ହେଉଛି ପବିତ୍ର ମାଟି, ଓଡ଼ିଶାର ମାଟି, ଜଗନ୍ନାଥଙ୍କ ମାଟି, ଓଡ଼ିଆ ସଂସ୍କୃତିର ମାଟି, ସଭ୍ୟତାର ମାଟି। ତେଣୁ ଯେହେତୁ ଜଣେ ଜନନାୟକ ଆମ ଓଡ଼ିଶା ମାଟିକି ଆସୁଛନ୍ତି, ତାଙ୍କୁ ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ମହାସ୍ନାନ କରେଇଲୁ, ତାଙ୍କୁ ସମ୍ବର୍ଦ୍ଧନା କରେଇଲୁ ମହାସ୍ନାନ କରି। ଏ ମହାସ୍ନାନରେ କ୍ଷୀର, ଗୋଲାପ ଏବଂ ସୁଗନ୍ଧିତ ଦ୍ରବ୍ୟ ଦେଇଥିଲୁ। ରାହୁଲ ଗାନ୍ଧୀ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଏକା ଖରା, ବର୍ଷା, ଶୀତ, କାକର ସମସ୍ତଙ୍କୁ ବେଖାତିର କରିକିରି କନ୍ୟାକୁମାରୀରୁ କାଶ୍ମୀର 6317 କିଲୋମିଟର ଚାଲିଲେ, which is not possible on any person in the world even. I can vouch for that. Rahul Gandhi is a legend. ପରିବର୍ତ୍ତନ ଆପଣମାନେ ବେଶୀ ଆମଠୁ ଜାଣୁଛନ୍ତି। ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ଖବର ପାଉଛୁ, କିନ୍ତୁ ଆପଣ ଦେଶ ବିଦେଶର ସହିତ କନେକ୍ଟେଡ଼ ଅଛନ୍ତି, ଆପଣମାନେ ଅଧିକ ଜାଣିଛନ୍ତି। ଏକ ସ୍ରୋତ, ମୋ ଜାଣନ୍ତରେ ଏକ ସ୍ରୋତ ପ୍ରବାହିତ ହୋଇଛି, ଏକ ପବନ ପ୍ରବାହିତ ହୋଇଛି, ଯାହାକୁ ଆଉ କେହି ଷ୍ଟପ୍ କରିପାରିବେନି। It's non stoppable, unstoppable. ତେଣୁ ସେ ହେଉଛନ୍ତି ରାହୁଲ ଗାନ୍ଧୀ, ସେ ଭାରତର 2029ରେ ପ୍ରଧାନମନ୍ତ୍ରୀ।
ବୟସର ସେମାନେ ସମସ୍ତେ ସାମିଲ ହେଉଛନ୍ତି, ସମସ୍ତେ ଆସୁଛନ୍ତି ଦେଖିବା ପାଇଁ ଏବଂ ଅଭିଭାଷଣ ଶୁଣିବା ପାଇଁ। ସକାଳ 7ଟାରୁ ଲମ୍ବା ଲାଇନ୍ ଲାଗିଛି।
ନିହାତି ଭାବେ ରାହୁଲ ଗାନ୍ଧୀ ହେଉଛନ୍ତି ଆମ ଆଜିକା ଦେଶର ଭବିଷ୍ୟତ କହିଲେ ଚଳେ। ଯୁବକମାନେ ତାଙ୍କ ଆମେ ଭଳିଆ ଯୁବକ ବହୁତ ତାଙ୍କ ଦ୍ୱାରା ଅନୁପ୍ରାଣିତ। ଇଏ ତ ସଂଖ୍ୟା ବହୁତ ଆରମ୍ଭ ମାତ୍ର। ରାହୁଲ ଗାନ୍ଧୀ ଯେତେବେଳେ ଆସି ପହଞ୍ଚିବେ ବିମାନ ବନ୍ଦରରେ, ଆପଣ ଦେଖନ୍ତୁ ଏ ପଡ଼ିଆ ସମ୍ପୂର୍ଣ୍ଣ ଜନାରଣ୍ୟ ହେଇଯିବ। ଅନେକ ସଂଖ୍ୟା ଯୁବକ ଓଡ଼ିଶାର କୋଣ ଅନୁକୋଣରେ ଆସୁଛନ୍ତି। ରାହୁଲ ଗାନ୍ଧୀ ଯେଉଁ ସମ୍ବିଧାନ ମଞ୍ଚ ଅଭିଯାନ ଚଲେଇଛନ୍ତି, ତା ଦ୍ୱାରା ବହୁତ ଯୁବକ ହୁଅନ୍ତୁ, ଅନ୍ୟ ବୟସର ବର୍ଗର ଲୋକମାନେ ବହୁତ ଅନୁପ୍ରାଣିତ। ଆଉ ଗୋଟିଏ କଥା ମୁଁ ଏଠି ଦେବି, ଧନ୍ୟବାଦ ଦେବି ଡ୍ରାଇଭର ମହାସଂଘର ଭାଇମାନଙ୍କୁ, ଯେଉଁମାନେ ଆମ ସଭାପତିଙ୍କର ଅପିଲରେ ଶୁଣି ରାହୁଲ ଗାନ୍ଧୀଙ୍କ ଯେଉଁ ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିବାର ଯେଉଁ ସ୍ଲୋଗାନରେ ଅନୁପ୍ରାଣିତ ହୋଇ ଆମକୁ ସହଯୋଗ କରିବା, ଅତ୍ୟନ୍ତ ଧନ୍ୟବାଦ ଦେଉଛି।
ବିଜେପି ସରକାର ଯାହା କହିଥିଲା ତାହା କରିନାହିଁ, ତା ପରିବର୍ତ୍ତନ ଦରକାର କି?
କ'ଣ?
ବିଜେପି ସରକାର ଆସିବା ପୂର୍ବରୁ ଯେଉଁ କଥା କହିଥିଲା ତାହା କୌଣସି କଥାରେ ପାଳନ କରୁନାହାନ୍ତି, ତେଣୁ ପରିବର୍ତ୍ତନ ହେବ ବୋଲି କୁହାଯାଉଛି।
ନିହାତି ପରିବର୍ତ୍ତନ ଦରକାର, କାହିଁକିନା ଯେଉଁ ଜୁଲମା ସରକାର କହିକି ଆଇଥିଲା, ଯେଉଁ ସବୁ ଯୁବକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, କି କଳାଧନ ହେଉ କି ଦେଶର ଉନ୍ନତି କରିବ, 70 ବର୍ଷରେ କଂଗ୍ରେସ କରିପାରିନି, ଆମେ କରିବୁ, ସମ୍ପୂର୍ଣ୍ଣ ରୂପେ ବିଫଳ। ଖାଲି ଏମାନଙ୍କ ଭାଷଣ ଆଉ ଦେଖାଣିଆ ଲୋକ ଦେଖାଣିଆ ପ୍ରଚାର, ପୁରୁଣା କାମ ସେ କେନ୍ଦ୍ର ହେଉ କି ରାଜ୍ୟ ହେଉ, କଂଗ୍ରେସ ଅମଳରେ ଯେଉଁ ଯୋଜନା ହେଇଥିଲା ସେ ଯୋଜନା ନାମ ପରିବର୍ତ୍ତନ କରିବା ଛଡ଼ା ଆଉ କ'ଣ କୌଣସି କାମ ନାହିଁ। ନିହାତି ଭାବେ ପରିବର୍ତ୍ତନ ହେବା ଦରକାର। ଆଉ 2029ରେ ଦେଶରେ, ଓଡ଼ିଶାରେ ନିଶ୍ଚିତ ଭାବେ ସରକାର ପରିବର୍ତ୍ତନ ହେବ।
ଦେଖୁଥିଲେ ଏଠି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏଠି ମହାସ୍ନାନ କରାଯାଉଥିଲା ରାହୁଲ ଗାନ୍ଧୀଙ୍କୁ ନେଇକି ଏବଂ ଏଠି ଗୋଟେ ନୂଆ ପରିବର୍ତ୍ତନ ଆସିବ ଯେତେବେଳେ ସରକାର ଏଠି ଡବଲ ଇଞ୍ଜିନ୍ର ସରକାର କହୁଛି, କେବଳ କଥା କୁହା ବାହାସ୍ଫୋଟ କଥା ମାରୁଥିବା ସରକାରକୁ କିଭଳି ତଡ଼ିପାର କରାଯିବ ତାପରେ ଆଲୋଚନା ଚାଲିଛି। ଏବଂ ଆଜି ଗୁରୁମନ୍ତ୍ର ନେବା ପରେ 2027 ଏବଂ 29ରେ ଏଠି କଂଗ୍ରେସର ବଡ଼ ବିଜୟ ହେବ ଏବଂ ବଡ଼ ବିଜୟ ପରେ ଏଠି ସରକାର ଗଠିବା ପାଇଁ ସମ୍ପୃକ୍ତ ହେବ ବା ସରକାର ଗଠନ କରିବାରେ ସଫଳ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।